ଗୁମା ବ୍ଲକ ଅନ୍ତର୍ଗତ ତହଜଙ୍ଗ ନିକଟ କୋଣ୍ଡା ପ।ର୍ଶମ୍ଭଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଗୁରୁତର ହୋଇଛନ୍ତି ଜଣେ ମହିଳାଙ୍କ ସମେତ 8 ଜଣ ବ୍ୟକ୍ତି। ଗୁମା ବ୍ଲକର ଅନୁବୁଟି ଗ୍ରାମରୁ 407 ଗାଡ଼ିରେ ଖଜୁରୀପଦାକୁ ଏକ ବିବାହ କାର୍ଯ୍ୟରେ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। OD 20 0068 407 ଗାଡ଼ିଟି ଓଲଟି ଯାଇଥିବା ବେଳେ ଯଦି ଟିକିଏ ଆଗକୁ ମାଡ଼ି ଯାଇଥିଲେ ବହୁ ଅଘଟଣ ହୋଇଥାନ୍ତା ବୋଲି ଲୋକେ କହୁଛନ୍ତି। କାରଣ ଘଟଣାଟି ଏକ ଘାଟି ଅଞ୍ଚଳରେ ଘଟିଥିବା ବେଳେ ଏହା ବହୁ ବିପଦପୂର୍ଣ୍ଣ ଥିଲା। ଏହି ଘଟଣା ଶୁଣିବା କ୍ଷଣି ବହୁ ରାଜନେତାମାନେ ଉକ୍ତ ଅଞ୍ଚଳରେ ପହଞ୍ଚି ଯାଇଥିଲେ। ପାରଳା ବିଧାୟକ କେ ସୁରୀୟ ରାଓ ଉକ୍ତ ଅଞ୍ଚଳରେ ପହଞ୍ଚି ନିଜ ଗାଡ଼ିରେ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ବିଜେଡି ସଭାପତି ପ୍ରଦୀପ ନାୟକ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ଘଟଣା ବିଷୟରେ ଆଲୋଚନା କରିଥିଲେ।
ଖବର ପାଇଲୁ ଅନୁଗୁଳରୁ ଏକ ବରଯାତ୍ରୀ 407 ଭ୍ୟାନ୍ଟି ଯାଉଥିଲା, ଭାରସାମ୍ୟ ହରାଇ ଦୁର୍ଘଟଣା କରିଛି। ସାଙ୍ଗେ ସାଙ୍ଗେ ଦେଖିବାକୁ ଆସିଲୁ। ଆମେ ଖବର ପାଇ ପାଇ ଆସିଲୁ, 6 ଜଣ 8 ଜଣଙ୍କର କାଜୁଆଲିଟି ହେଇଛି। ଆଉ ଟିକେ ଯଦି ହେଇଥିଲେ, ଆଉ 5 ମିଟର ଦୂର ଯଦି ପଳେଇଥାନ୍ତା, ବହୁତ ଲୋକ ବଡ଼ ଧରଣର ଦୁର୍ଘଟଣା ହେଇଥାନ୍ତା। ଯାହା ହଉ, ଭଗବାନ ତାଙ୍କୁ ଇଏ କରିଛନ୍ତି। ଆଉ ଆମେ ଦେଖିକି ଆସିଛୁ, ମେଡ଼ିକାଲ ତାଙ୍କୁ ପଠେଇଛୁ। ମେଡ଼ିକାଲରେ ତାଙ୍କୁ CDM ସହିତ ବି ଆମେ ଯୋଗାଯୋଗ ରଖିଛୁ। ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଇଛି।
ବିଧାୟକ କେ ସୁରୀୟ ରାଓ ଆହତମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ।
ଆମର ଅନୁଗୁଟିର ଗ୍ରାମ, ଆମ ଇଏ ଖଜୁରୀପଦା ଗୋଟେ ଗାଁ ଅଛି, ସେଠି ବାହାଘର ଯିବାକୁ ଥିଲା। ଆମେ 407 ଗାଡ଼ିରେ ଗଲେ। କୋଣ୍ଡା ପ।ର୍ଶମ୍ଭାର ସେ ଟର୍ଣ୍ଣିଂ ଜାଗାରେ ସେ ମନେ ମନେ ସେ ଗାଡ଼ି ପାଲଟି ହେଇଗଲେ। ତାପରେ ଆମର କେତେ ଲୋକ ମାଡ଼ ହେଇଗଲେ।
କେତେ ଜଣ ମାଡ଼ ହେଲା?
ସେ 7-8 ଜଣ ମାଡ଼ ହେଇଗଲେ।
ମାନେ ଡ୍ରାଇଭରର ଭୁଲ ଥିଲା ନା ସେଇଟା ବୁଲିଲା ବେଳକୁ ଟର୍ନ କଲା ବେଳକୁ ସେମିତି ହେଇଗଲା?
ସେ ଡ୍ରାଇଭର ବି ମାଡ଼ ହେଇଗଲା।
ଡ୍ରାଇଭର ବି ମାଡ଼ ହେଇଛି?
ହଁ, ଡ୍ରାଇଭର ବି ମାଡ଼ ହେଇଗଲା। କ'ଣ ସେ ଗାଡ଼ି ବୁଲେଇ ଗଲା ନା କ'ଣ ସେ ଡ୍ରାଇଭର ବୁଲେଇଗଲା, ସେ ଜଣା ପଡ଼ିବ। ଆମର ସେ ପାଲଟି ହେଇଗଲେ ଆମର।
ଏହି ଘଟଣା ଘଟିବା ପରେ ଗଜପତି ଜିଲ୍ଲାପାଳ ଅନୁପମ ଶାହ, ଏଡିଏମ୍ ସ୍ୱଧା ଦେବ ସିଂ ଦୁର୍ଘଟଣାଗ୍ରସ୍ତମାନଙ୍କ ସହ ସାକ୍ଷାତ କରି ଆଲୋଚନା କରିଥିଲେ। ଡାକ୍ତରଙ୍କୁ ଆହତମାନଙ୍କ ସଠିକ୍ ଚିକିତ୍ସା କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। 8 ଜଣ ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ତାକୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା କହିଥିଲେ ଏଡିଏମ୍।
ମୁଁ ଡକ୍ଟର ସରୋଜ କୁମାର ମିଶ୍ର, ଭାରପ୍ରାପ୍ତ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଆଉ ସୁପରିଟେଣ୍ଡେଣ୍ଟ।
ସାର୍, ବର୍ତ୍ତମାନ ଗୋଟେ ଦୁର୍ଘଟଣା ହେଲା ତଜଙ୍ଗ ଏରିଆରେ। ସାର୍, କ'ଣ ରହିଛି ଆଉ କେତେ ଜଣ ଇଞ୍ଜୁର୍ଡ ହେଲା ଆଉ କେଉଁ ଭଳିଆ ତାଙ୍କର ଚିକିତ୍ସା କରାଗଲା ଆଉ ଗୁରୁତର ଅଛନ୍ତି?
ଆମେ ଜଷ୍ଟ ବର୍ତ୍ତମାନ ତ ପେସେଣ୍ଟ ଗୁଡ଼ାକ ସବୁ ଏବେ ରିସିଭ୍ କଲୁ ଦୁଇଟା ଇଏରେ। ପ୍ରଥମ ଦଫାରେ 4 ଜଣ ପେସେଣ୍ଟ ଯେଉଁ ଆସିଲେ, ସେ ଭିତରୁ ଜଣେ ଅତି ଗୁରୁତର ଅବସ୍ଥାରେ ତାଙ୍କର ମସ୍ତିଷ୍କ ଆଘାତ ହେଇଥିଲା, ହେଡ୍ ଇଞ୍ଜୁରି। ତେଣୁ ଆମେ ତାଙ୍କୁ ଇନିସିଆଲି ପ୍ରାଥମିକ ଚିକିତ୍ସା ଦେବା ପରେ ପରେ ଆମେ ତାଙ୍କୁ ବ୍ରହ୍ମପୁରକୁ ଆମର ଆମ୍ବୁଲାନ୍ସରେ ପଠାଇଦେଲୁ। ବାକି ଆଉ ଗୋଟେ ପେସେଣ୍ଟ ଆସିଛି, ତାର ଚେଷ୍ଟ ଇଞ୍ଜୁରି, ଛାତିକି ତାର ମାନେ ଛେଚା ମାଡ଼ ତାର ହେଇଯାଇଛି, ତାକୁ ବର୍ତ୍ତମାନ ଆମେ ଚିକିତ୍ସାଧୀନ ରଖିଛୁ। ତା ବ୍ୟତୀତ ଆମର କଲିସ୍ ଫ୍ରାକ୍ଚର ମାନେ ହାଡ଼ ଭାଙ୍ଗି ମଧ୍ୟ ଆଉ ମାଇନର ଇଞ୍ଜୁରି ବି ଆଉ ବାକି 4-5 ଜଣ ଖଣ୍ଡେ ପେସେଣ୍ଟ ଆସିଛନ୍ତି। ସେମାନଙ୍କର ବର୍ତ୍ତମାନ ଏକ୍ସରେ ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ସରେ ହେଲା ପରେ ଆମର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଆମେ ତାଙ୍କୁ ଦରକାର ପଡ଼ିଲେ ପ୍ଲାଷ୍ଟର ପକାଇବୁ। ପ୍ଲାଷ୍ଟର ପକାଇକିରି ଯଦି ପେସେଣ୍ଟ ଦରକାର ରଖିବା ପାଇଁ ରଖିବୁ, ନହେଲେ ତାକୁ ଡିସଚାର୍ଜ କରିଦେବୁ। କିନ୍ତୁ ବର୍ତ୍ତମାନ ଆମର 3 ଜଣ ପେସେଣ୍ଟ ଆଡ଼ମିସନ୍ ନେଇକି ଅଛନ୍ତି, ସେମାନଙ୍କୁ ଆମେ ଅବଜରଭେସନ୍ ରଖିଛୁ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ବ୍ରହ୍ମପୁର ପଠାଇବୁ, ଆଉ ଯଦି ତାଙ୍କର ଅବସ୍ଥା ନିୟନ୍ତ୍ରଣାଧୀନ ରହିବ, ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ସମସ୍ତ ସ୍ପେଶାଲିଷ୍ଟ ଅଛନ୍ତି, ଆମେ ତାଙ୍କୁ ଚିକିତ୍ସା କରିବୁ।
ସାର୍, ଗୁରୁତର କେତେ ଜଣ ଅଛନ୍ତି ସାର୍?
ଗୁରୁତର ଆକ୍ଚୁଆଲି 2 ଜଣ ଯେଉଁ ଗୁରୁତର ଥିଲେ, ସେଥିରୁ ଜଣକୁ ଆମେ ଅଲରେଡ଼ି ମେଡ଼ିକାଲ କଲେଜ ପଠାଇ ଦେଇଛୁ। ଆଉ ଜଣେ ଯେଉଁ ଗୁରୁତର ଅଛି, ତାର ବର୍ତ୍ତମାନ ଆମେ ତାକୁ ଏବେ ପଠାଇବା ପାଇଁ ସେ ବର୍ତ୍ତମାନ ଯୋଗ୍ୟ ହେବନି, ତାକୁ ଆମେ ଷ୍ଟେବିଲାଇଜ୍ କଲା ପରେ ପଠାଇବୁ। ତେଣୁ ତାର ଆମେ ପ୍ରଥମେ ଇନଭେଷ୍ଟିଗେସନ୍, ଏକ୍ସରେ ଆଉ ଲାଇଫ୍ ସେଭିଂ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେଗୁଡ଼ା ସରିଲା ପରେ, ପେସେଣ୍ଟ ଷ୍ଟେବିଲାଇଜ୍ ହେଲା ପରେ ଯଦି ଆବଶ୍ୟକ ଆମେ ତାଙ୍କୁ ପଠାଇବୁ।
AK14 TV reporting, ପାରଳାଖେମୁଣ୍ଡି।